ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ବଂଶୀ ବିଭୂଷିତ କରା ନବନୀରଦାଭାତ ପୀତାମ୍ବରା ଦାରୁଣ ବିମ୍ବଫଳାଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦ ଅରବିନ୍ଦ ନେତ୍ରାତ୍ କୃଷ୍ଣାତ ପରମ କିମପି ତତ୍ତ୍ୱମ୍ ଅହಂ ନ ଜାନେ, ଅହಂ ନ ଜାନେ। ବାସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦଗୁରୁಂ। ଜଗତଗୁରୁ ଶ୍ରୀକୃଷ୍ଣଙ୍କର ଚରଣାର ବିନ୍ଦରେ କୋଟି କୋଟି ପ୍ରଣାମ। କାରଣ ତାଙ୍କର ସେହି ଅପୂର୍ବ ନବନୀତ ସ୍ୱରୂପ ଦିବ୍ୟ କୋମଳ ଅଙ୍ଗରାଗ, ସେଥିରେ ବିକଚ ପଦ୍ମ କୋରକ ସଦୃଶ ଦିବ୍ୟ ଚକ୍ଷୁ, ସେଥିରେ ସୁନ୍ଦର ଦିବ୍ୟ ପଦ୍ମ ହସ୍ତରେ ମହାପ୍ରଭୁ ମନମୋହନ ମୋହନ ବଂଶୀ ବାଦନ କରି ଅନ୍ତଃକରଣରେ ଯେଉଁ ଭକ୍ତିର କଲ୍ଲୋଳ ସୃଷ୍ଟି କରୁଛନ୍ତି, ତାହାକୁ ଶୁଣି ଜୀବ ବିଚାର କରୁଛି, କୃଷ୍ଣ ତତ୍ତ୍ୱ ଛଡ଼ା ଜଗତରେ ଆଉ କିଛି ତତ୍ତ୍ୱ ଅଛି କାହିଁ? ଏପରି ମୁଁ ଭାବି ପାରୁନାହିଁ। କୃଷ୍ଣାତ ପରମ କିମପି ତତ୍ତ୍ୱମ୍ ଅହମ ନ ଜାନେ। ଆପଣମାନେ ବି ସେଇ ସମାନ ବୋଧ, ସମାନ ଚିନ୍ତା ଚେତନାରେ ଜୀବନ ଅତିବାହିତ କରୁଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ପ୍ରଣାମ, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଭଗବାନ କପିଳ ମହାମୁନି ମାତା ଦେବହୂତିଙ୍କୁ ସୁନ୍ଦର କଥା ଉପଦେଶ ଦେଉଛନ୍ତି। କପିଳ ରୂପେ ଭଗବାନ ମାତାଙ୍କୁ ଦେଲେ ଦିବ୍ୟ ଜ୍ଞାନ। ସେଇ ଦିବ୍ୟ ଜ୍ଞାନ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଛେ ତୃତୀୟ ସ୍କନ୍ଦଙ୍କର ସୁନ୍ଦର 25ତମ ଅଧ୍ୟାୟରେ। ମା ପଚାରିଲେ, ସଂସାର ତୁଟିବା ଦରକାର, ଭବବନ୍ଧନ ମୋର ଫିଟିଯିବା ଦରକାର, ମୁଁ କିଭଳି ଉଦ୍ଧାର ପାଇପାରିବି? ଆଉ ନିରତେ ଭଗବତ ଚରଣରେ ଲୟ ରଖିବ, ଲୟ ରଖିବା ପାଇଁ ସାଧୁସଙ୍ଗ କରିବ, ନିଷ୍କାମ ଭକ୍ତି କରିବ, କର୍ମ ସମ୍ପାଦନ କରି ନିଷ୍କାମ କର୍ମରେ ଭଗବାନଙ୍କୁ କର୍ମ ଅର୍ପଣ କରିବ। ଏଇଭଳି ଅନେକ କଥା ସୁନ୍ଦର ଭାବ ନେଇ ବୁଝାଉଛନ୍ତି କପିଳ ଭଗବାନ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ। ଭଗବାନ ମାଙ୍କ ପ୍ରଶ୍ନର ଉତ୍ତର ଦେଇ କହୁଛନ୍ତି, ହେ ମା, ତୁମ ମନରେ ହୁଏତ ସନ୍ଦେହ ଆସୁଥାଇପାରେ, ଯେଉଁ ଭଗବାନ ଅଦୃଶ୍ୟ, ଯେଉଁ ଭଗବାନଙ୍କର ସ୍ଥିତି ସମ୍ପର୍କରେ ସାଧାରଣ ଜୀବ ସନ୍ଦେହ ପ୍ରକଟ କରେ, ସିଏ ପୁଣି ତାଙ୍କ ପ୍ରେମରେ ପଡ଼ିବ କିପରି? କାରଣ ଆମେ ସମସ୍ତେ ହେଉଛେ ବସ୍ତୁବାଦୀ। ସଂସାରରେ ଥିବା ନାନା ପ୍ରକାରର ଦ୍ରବ୍ୟକୁ ଆମେ ପ୍ରେମ କରେ। ନିଜର ପିନ୍ଧୁଥିବା ବସ୍ତ୍ର ହଉ, ଶୋଉଥିବା ପଲଙ୍କ ହଉ, ବ୍ୟବହାର କରୁଥିବା ଗାଡ଼ି ହଉ, ଗଚ୍ଛିତ ଥିବା ଧନ ହଉ, ଏସବୁକୁ ଆମେ ଖୁବ୍ ପ୍ରେମ କରେ। ଏପରିକି ଜଗତରେ ତରୁଣ ତରୁଣୀ, ନାରୀ ପୁରୁଷ ପରସ୍ପରକୁ ପ୍ରେମ କରନ୍ତି, କିନ୍ତୁ ଦର୍ଶନରେ, ମୁଖ ଦର୍ଶନରେ ଯିଏ ସୁନ୍ଦର ସେ ତାର ପ୍ରଶଂସା କରେ, ହେ ସୁନ୍ଦରୀ, ସେ କହେ ହେ ଉତ୍ତମ ପୁରୁଷ ଇତ୍ୟାଦି। ଅର୍ଥାତ୍ ଦୃଶ୍ୟ ହେଉଥିବ, ବୁଝା ପଡ଼ୁଥିବ, ତାହେଲେ ତାକୁ ପ୍ରଶଂସା କରି, ପ୍ରେମ କରି, ଭଲ ପାଇ, ଶ୍ରଦ୍ଧା କରି ହୁଏତ ତା ସହିତ ଯୋଡ଼ି ହେଇ ହବ।
ଅଦୃଶ୍ୟ ସହିତ କେମିତି ଯୋଡ଼ି ହେବ? ଭଗବାନ କହୁଛନ୍ତି, ମା, ଏଇ ସନ୍ଦେହ ମୋଚନ ହେବ ମୋର ଏ କଥା ଶୁଣିଲେ। ଶୁଣ। ଅଶେଷ ଜନ୍ମ ଭାଗ୍ୟୋଦୟେ ପ୍ରଥମେ ତାର ଶ୍ରଦ୍ଧା ହୋଏ। ମା, ଇଏ ସାଧାରଣ କଥା ନୁହେଁ। ଯାହା ମନରେ ବାରମ୍ବାର ଉଦ୍ବେଳନ ହବ, ମୁଁ ଭଗବତ ପ୍ରାପ୍ତି ହେବି, ମୁଁ ଭଗବତ ପ୍ରାପ୍ତି ହେବି, ଯିଏ କାକୁର୍ତ୍ତ ସ୍ଥିତି ନେଇ ବ୍ୟାକୁଳ ହବ, ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ, ତାହେଲେ ତା ଭିତରେ ଭାଗ୍ୟୋଦୟ ହବ। ଭଗବାନ କୃପା କରି ତାର ଭାଗ୍ୟକୁ ଉଦୟ କରିବେ। ଆଉ ଯାହାର ଭାଗ୍ୟୋଦୟ ହବ, ତାର ଭଗବାନଙ୍କ ଠାରେ ଶ୍ରଦ୍ଧା ଉପୁଜିବ। ଦେଖି ନଥାଇପାରେ, କିନ୍ତୁ ଶୁଣିବ ନା ଭଗବାନଙ୍କ ବିଷୟରେ। ଶୁଣିକିରି ଶ୍ରଦ୍ଧା ଉପୁଜିଲା। ତାପରେ ତହୁଁ ଉପୁଜେ ରତି ଭକ୍ତି, ମୋହର ଲୀଳା କର୍ମ ଚିନ୍ତି। ରତି ଭକ୍ତି, ପ୍ରେମ ଭକ୍ତି। ପ୍ରେମ କରିବ ସେ ଭଗବାନଙ୍କୁ। ଭଗବାନ କେଡ଼େ ସୁନ୍ଦର, ଭଗବାନ କେଡ଼େ ପାରିବାର, ଭଗବାନ କେଡ଼େ ଭକ୍ତରକ୍ଷଣ, ବିପତ୍ତିରେ ପଡ଼ିଲେ ସେ କେଡ଼େ ସୁନ୍ଦର ଉଦ୍ଧାର କରୁଛନ୍ତି। ଏଇଭଳି କଥାକୁ ଶୁଣି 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 ସେ ତା ମନରେ ଶ୍ରଦ୍ଧାରେ ୟାକୁ ସବୁ ସାଇତି ରଖେ। ଆପଣ ଏମିତି ଅନେକ କାହାଣୀ ଶୁଣିଥିବେ। ଟ୍ରେନରେ, ବସ୍ରେ, ରାସ୍ତାରେ ହଠାତ୍ କାହାର ଗୋଟାଏ ରୁମାଲ ଖସି ପଡ଼ିଥିଲା। ଯୁବକଟିଏ ସେ ରୁମାଲ ପାଇଲା, ଆଉ ସେ ରୁମାଲ କୌଣସି ଏକ ସୁନ୍ଦରୀ ତରୁଣୀର ହୋଇଥିବ ଏପରି ଭାବନାରେ ସେ ରୁମାଲକୁ ସାଇତି ରଖି ରୁମାଲ ସମ୍ପର୍କରେ ଗୀତ ଗାଇଲା। ରୁମାଲ ହଜେଇଥିବା ଝିଅଟି ନିଜ ରୁମାଲ ସମ୍ପର୍କରେ ଗୀତରେ ଶୁଣି ରୁମାଲ ପାଇଥିବା ବ୍ୟକ୍ତିକୁ ଖୋଜିବାକୁ ବାହାରିଲା। ଉଭୟ ଉଭୟଙ୍କୁ ଖୋଜିଲେ ଆଉ ପରସ୍ପର ପ୍ରେମରେ ପଡ଼ିଲେ ଅଦୃଶ୍ୟରେ। ଇଏ ଗୋଟିଏ ପାର୍ଥିବ ଜଗତର କାହାଣୀ। ଭଗବାନ ସ୍ୱୟଂ ଆମକୁ ସୃଷ୍ଟି କରି ସବୁକିଛି ଆମ ପାଇଁ ଖଞ୍ଜି ଦେଇଛନ୍ତି। ତେଣୁ ତାଙ୍କୁ ଖୋଜିବାକୁ ବାହାରିଲେ ଆମେ ଆପେ ଆପେ ତାଙ୍କ ପ୍ରେମରେ ପଡ଼ିଯାଏ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ମା ମାନେ, ବାପା ମାନେ, ଭଗବାନଙ୍କର ଲୀଳା କର୍ମ ଇତ୍ୟାଦିର ଶ୍ରବଣ ଚିନ୍ତନ ଦ୍ୱାରା ତାଙ୍କଠାରେ ଆମର ଅଗାଧ ପ୍ରେମ ଜାତ ହୁଏ। କେଡ଼େ କୃପାଳୁ, କେଡ଼େ ଦୟାଳୁ, କେତେ ଭକ୍ତ ରକ୍ଷଣ ସେ। ତାଙ୍କର ଅଶେଷ ମହିମାକୁ ଆମେ ବିଶ୍ୱାସର ସହ ଗାଢ଼ ଭାବେ ଧରି ରଖେ। ୟାରି ନା ତ ରତି ଭକ୍ତି। ବୈରାଗ୍ୟ ହୁଅଇ ପ୍ରକାଶ, ପ୍ରକୃତି ଗୁଣ ଯାଇ ନାଶ। ଫୁଲଟିଏ ଫୁଟିଲେ ମନରେ ଆସେ ଏ ଫୁଲ ପ୍ରଭୁଙ୍କୁ ଯୋଗ୍ୟ। ଜଳଧାରା ବୃଷ୍ଟି ହେଲେ ମନରେ ଆସେ ଏ ଜଳଧାରା ପ୍ରଭୁଙ୍କ ପାଇଁ ଯୋଗ୍ୟ। ସୁବାସିତ ଦ୍ରବ୍ୟ ଗୋରଚନା, କର୍ପୂର ଇତ୍ୟାଦି, ଚନ୍ଦନ ଇତ୍ୟାଦି ପ୍ରାପ୍ତ ହେଲେ ଏ ଦ୍ରବ୍ୟ ସମୂହ ମୋ ପ୍ରଭୁଙ୍କର ପ୍ରସାଧନ ପାଇଁ। ଅର୍ଥାତ୍ ସଂସାରରେ ଯେଉଁ ଦ୍ରବ୍ୟ ସବୁ ମିଳୁଥିଲା ଆଗରୁ ମୁଁ ସବୁ ତାକୁ ନିଜେ ଭୋଗ କରୁଥିଲି। ଯେଉଁଦିନ ଠାରୁ ରତିଭକ୍ତି ଆସିଲା, ପ୍ରେମ ଭକ୍ତି ଆସିଲା, ଜଗତରେ ଯାହା ଉତ୍ତମ ମିଳିଲା ମୁଁ ସବୁ ପୁରୁଷୋତ୍ତମଙ୍କୁ ଦବା ଆରମ୍ଭ କଲି। ତଦ୍ୱାରା ମୋ ଭିତରେ ବୈରାଗ୍ୟ ଉପୁଜିଲା। ମୁଁ ଆଉ କୌଣସି ଦ୍ରବ୍ୟ ସହିତ ଜଡ଼ିତ ହେଲି ନାହିଁ। ସକଳ ଦ୍ରବ୍ୟରୁ ମୁଁ ବିତରାଗ ହେଇଗଲି। ହଁ, ତାପରେ ପ୍ରକୃତି ଗୁଣ ଯାଇ ନାଶ। ପ୍ରାକୃତିକ ଭାବେ ମୁଁ ଯେପରି ଥିଲି, ଦେହ ଭୋଗ କରିବା, ଇନ୍ଦ୍ରିୟ ଭୋଗ କରିବା, ବିଳାସ ବ୍ୟସନ କରିବା, ପ୍ରାକୃତିକ ଭାବେ ଯାହା ମୁଁ ଥିଲି, ମୁଁ ସେଥିରୁ ଧୀରେ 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 ବିରତ ହେଇଗଲି। ତେଣୁ ମୋର ପ୍ରକୃତି ଗୁଣ ଗୁଡ଼ିକ ନାଶ ହେଲା। ଆଉ କ'ଣ ହେଲା? ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ସକଳେ ସମର୍ପେ ମୋଠାରେ। ଜ୍ଞାନ ବୈରାଗ୍ୟ ଭକ୍ତି ଉପୁଜିବାରୁ ତା ଭିତରେ ଧୀରେ ଧୀରେ ମୋ ସମ୍ପର୍କିତ ଜ୍ଞାନ ଜାଗ୍ରତ ହେଇଯାଏ। ଆଚରଣରେ ବୈରାଗ୍ୟ ପ୍ରକଟିତ ହେବାରୁ ଭକ୍ତି ଜ୍ଞାନ ବୈରାଗ୍ୟର ଏହି ପ୍ରତିମୂର୍ତ୍ତିଟି, ଏହି ଜୀବଟି ଯାହା ପାଏ ସକଳେ ସମର୍ପେ ମୋଠାରେ। ଦ୍ରବ୍ୟ ପାଇଲେ ସମର୍ପଣ କରେ, କର୍ମ କଲେ ସମର୍ପଣ କରେ, ନିଜକୁ ମଧ୍ୟ ମୋଠାରେ ସମର୍ପଣ କରେ। ବୁଝିଲେ ନା ବୁଝିଲେନି? ଦ୍ରବ୍ୟ ଯାହା ମିଳିଲା, ନୂଆ ବସ୍ତ୍ର, ନୂଆ ଫଳ, ନୂଆ ଭୋଜନ, ମାନ ସମ୍ମାନ, ଫୁଲମାଳି, ଚନ୍ଦନ ଟୀକା, ସବୁ କିଛି ମୋତେ ଦେଇଦିଏ। ଗୀତିକାର ଗୀତ ଲେଖୁଛି, ତାକୁ ଗୋଟିଏ ବଡ଼ ପୁରସ୍କାର ମିଳିଲା। ପୁରସ୍କାର କାହା ଯୋଗୁଁ ମିଳିଲା ନା ଶବ୍ଦରେ ଶବ୍ଦ ଖଞ୍ଜି ଶବ୍ଦ ତୋଳି ଧରିବାର ତାର ଯେଉଁ କ୍ଷମତା, ସେ କ୍ଷମତାଟା କାହାର? ପ୍ରଭୁଙ୍କର। ନାଚିଲା ବାଲା ଟିକେ ଭଲ ନାଚୁଛି, ତାକୁ ଗୋଟିଏ ବିରାଟ ପୁରସ୍କାର ମିଳିଲା, ମୋଟା ଫୁଲମାଳ। କାହା ପାଇଁ ମିଳିଲା? ଈଶ୍ୱର ତାଠାରେ ନାଚିବାର ଯେଉଁ କଳା ଟିକକ ଦେଇଛନ୍ତି, ସେ କଳା ଟିକକୁ ତାଠୁ କାଢ଼ିକି ଅଲଗା କରି ଥୋଇଦିଅ, ସେ ତ ସାଧାରଣ ମଣିଷଟିଏ। ତେଣୁ କଳାକୁ ପୁରସ୍କାର ମିଳେ, ମଣିଷକୁ ନୁହେଁ। ଯେ ତାର ସେ କଳାଟା ନଥିବ, କାହିଁକି ପୁରସ୍କାର ମିଳିବ? କିଏ କାହିଁ ତାକୁ ପଚାରିବ? ସେ କଳା କାହାର? କାଳିଆ ଠାକୁରଙ୍କର। ତେଣୁ ଜ୍ଞାନ ବୈରାଗ୍ୟ ଭକ୍ତି ଯୋଗୁଁ ଜାତ ହୁଏ ଏବଂ ଭକ୍ତି ଜ୍ଞାନ ବୈରାଗ୍ୟର ଏଇ ଜୀବଟି ଯାହା କରେ ଜୀବନରେ, ସେ କର୍ମ କରୁ, ଜଗତରେ କିଛି ଦ୍ରବ୍ୟ ପାଇଯାଉ ବା ସବୁ ବ୍ୟତିରକେ ନିଜକୁ କିଣିଲା ଦାସ ମୁଁ ତୁମର, ହଁ, କିଣିଲା ଦାସ ମୁଁ ତୁମର, ସବୁ ସମର୍ପି ତୁମଠାର, ଜୀବନ ବଞ୍ଚିଲି ମୁଁ ପ୍ରଭୁ, ହଁ, ତୁମେ ମୋହର ସବୁ ସବୁ, ତୁମେ ମୋର ସବୁ, ନିଅ, ଅର୍ପଣ କରିଦେଲି। ନିଜକୁ ପ୍ରଭୁଙ୍କୁ ଦେଇଦେଲା ପରେ ଆଉ କ'ଣ ଥାଏ? ଓ ଜୈସା ରଖେଗା କହ୍ନୈୟା ଜାନେ। ବଡ଼ ବଡ଼ ସନ୍ଥ ମହାତ୍ମା ବୃନ୍ଦାବନରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି। ଖାଇଲେ ଖାଇବେ, ନ ଖାଇଲେ ନ ଖାଇବେ, ଶୋଇଲେ ଶୋଇବେ, ନ ଶୋଇଲେ ନ ଶୋଇବେ। କିଏ ଗାଳି କରିଦେଲା ଚଳିବ, କିଏ ପ୍ରଶଂସା କରିଦେଲା ଚଳିବ, କ'ଣ କହିବେ? କହ୍ନୈୟା ଜାନେ। ଜଣେ ସନ୍ଥ ଜଣେ ଶ୍ରୀକ୍ଷେତ୍ର ଧାମରେ ପ୍ରତ୍ୟେକ ଦିନ ଆସନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ପାଦରେ ବଳ ଜୁଟିଲାନି, ଶେଷରେ ସ୍ଥିର କଲେ ତ ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା, ଏଥର ଆଉ ପ୍ରଭୁଙ୍କୁ ଯାଇ ଦର୍ଶନ କରିହେବନି, ଏ ଦେହ ଥାଇକିରି କି ଲାଭ? ଠାକୁର ଅଭିରାମ ପରମହଂସଙ୍କର ସୁନ୍ଦର ବାଣୀ, ଶ୍ରୀକୃଷ୍ଣଙ୍କ ସେବା ବିହୁନେ ଏହି ନର ଶରୀର କି ହୋଇବ ପ୍ରାଣ ସହିରେ, ଆଉ ଯତ୍ନ ନ କର। ହାତ ଯଦି ଟିକେ ଘୋରି ପାରୁନି, ତାଙ୍କ ପାଇଁ ଅବଶ ହେଇଗଲା, ଚନ୍ଦନ ଘୋରି ପାରୁନି, ଟୋପି ଟୋପି ଚନ୍ଦନ ଟିପା ଯଦି ତାଙ୍କ ମଥାରେ ଲଗେଇ ପାରୁନି, ଫୁଲ ଦିଟା ତୋଳିକିରି ତାଙ୍କ ପାଇଁ ଯଦି ମାଳା କରିପାରୁନି, ହଁ, ତୁଣ୍ଡ ଯଦି ତାଙ୍କ ଆଗରେ ବସି ଟିକେ ନାମ ଗାଇପାରୁନି, ଏ ଶରୀରଟା ଯଦି ତାଙ୍କ କାର୍ଯ୍ୟରେ ଲାଗିପାରୁନି, ଶରୀରଟା ଥାଇକିରି କି ଲାଭ? ସ୍ୱର୍ଗଦ୍ୱାରରେ ପହଞ୍ଚିଗଲେ। ହଁ, ସ୍ୱର୍ଗଦ୍ୱାରରେ ପହଞ୍ଚିଗଲେ, ସେବା କରିବେ। କି ସେବା? ନା ଶରୀରକୁ ବିସର୍ଜନ ଦବା ସେବା। ଏଣେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଯାତ୍ରା। ବଳିଆ ଠାକୁରଙ୍କୁ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଭାଇ ଟିକେ ଚାଲ ଯିବା। ନା କୁଆଡ଼େ? ନା ଜଣେ ସେବକ ପ୍ରାଣ ହାରିଦେବ ବୋଲି ବସିଛି। ବୋଲି ନନ୍ଦନନ୍ଦନ ଭଗବାନ କି ଜୟ। ବଳିଆ ଠାକୁର କହିଲେ, କୋଉଠିକିରେ? ନା ସ୍ୱର୍ଗଦ୍ୱାରରେ ବାଜିଟିଏ, ଦିହରେ ଜର, ପାଦରେ ବଳ ନାହିଁ, ଶରୀର ଚମ ଧୁଡ଼ୁ ଧୁଡ଼ୁ, ଅଣ୍ଟା ନୁଡ଼ୁ ବୁଡ଼ୁ, ବାର୍ଦ୍ଧକ୍ୟ ଅବସ୍ଥାରେ ପଡ଼ିଥିବାରୁ, ବାର୍ଦ୍ଧକ୍ୟ ଜନିତ ଯନ୍ତ୍ରଣା ଭୋଗୁଥିବାରୁ ଭାବୁଛି ସେଇଠି ପଡ଼ି ପଡ଼ିକିରି ଶୁଖି ଶୁଖିକିରି ମରିଯିବ। ଆମ ଦର୍ଶନକୁ ତ ଆଉ ଆସିପାରୁନି, ସେଇଠି ମରିଯାଇକିରି ସେ ସ୍ୱର୍ଗ ପ୍ରାପ୍ତି ହେବ। ଭାଇ ପରମ ଭକ୍ତ ଆମର, ଏତେ କଷ୍ଟ ତାର, ଚାଲ ଯିବା। ହେଁ, ଦି ଜଣ ଯାକ ଯାଇ ପହଞ୍ଚିଲେ। ଜଣେ କଳା ପୁଅ, ଜଣେ ଧଳା ପୁଅ, ଅର୍ଥାତ ଗୋରା ଟୋକା, ଜଣେ କାଳିଆ ଟୋକା। ଦି ଜଣ ଯାକଙ୍କ ପହଞ୍ଚିଗଲେ ବାଜିଙ୍କ ପାଖରେ। ଏ ବାଜି, କ'ଣ ଏଇଠି ପଡ଼ିଛ, ସ୍ୱର୍ଗଦ୍ୱାର ଠେଇ ଏମିତି ଶୋଇଛ? ବାଜି କାହାଠୁ ସେବା ନେବା ଲୋକ ନୁହେଁ, ସେବା ଦବା ଲୋକ। ଏ କହିଲେ, ନାଇଁ ନାଇଁ, ଏମିତି ଟିକେ ପଡ଼ିଛି। ହାତ ମାରିଦେଲେ କାଳିଆ ସାନ୍ତେ, ଆରେ ଏଠି ଜୋରେ ଜର। ବଳିଆ ଠାକୁର ବସିଗଲେ, ପାଦ ଘଷିବା ଆରମ୍ଭ କରିଦେଲେ। ଆହା, ମୋ ପାଦ କାହିଁ ଘଷୁଛ? ଭିଡ଼ି ନେଉଥିଲେ ପାଦ। ଇଏ ଘୋଷାରି ଆଣି ଗୋଡ଼କୁ କୋଳରେ ଥୋଇ ପାଦ ତଳ ଘଷିକିରି ଦିହରୁ ଜ୍ୱର ଛଡ଼େଇବାକୁ ଲାଗିଲେ। ତାଙ୍କୁ ଭାରି ଆରାମ ଲାଗିଲା, ଶୋଇଗଲେ। କାଳିଆ ସାଆନ୍ତ କହୁଛନ୍ତି, ଭାଇ ଇଏ ଜ୍ୱର ତକ ଆମ ଦେହକୁ ନେଇଯିବା, ନହେଲେ ଆମେ ଭକ୍ତ ରକ୍ଷଣ କ'ଣ ହବା? ଆଙ୍କ ଦେହରେ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥା ଆମ ଦେହକୁ ନେଇଯିବା, ଆଙ୍କ ଦେହରେ ଯେଉଁ ପୀଡ଼ା ଆମ ଦେହକୁ ନେଇଯିବା। ଦି ଜଣ ଯାକ ଏମିତି ସେବା କଲେ। କରୁ କରୁ 15 ଦିନ ବିତିଗଲା। ହେଁ, 15 ଦିନ ଇଏ ଏମିତି ରୋଗ ପୀଡ଼ାରେ ପଡ଼ିଛନ୍ତି ବାଜି ଜଣକ, କିନ୍ତୁ ତାଙ୍କ ଶରୀର ଯନ୍ତ୍ରଣା କ'ଣ ସେ ଆଉ ଜାଣିନାହାନ୍ତି। ସବୁଯାକ ଇଏ ଦି ଭାଇ ନେଇଛନ୍ତି। 15 ଦିନ ପରେ ଆଖି ଖୋଲିଲେ, ଭାରି ଫୁର୍ତ୍ତି, ଭାରି ଆନନ୍ଦ। କାଳିଆ ବଳିଆ ଠାକୁରଙ୍କୁ ସ୍ମରଣ କଲେ, କହିଲେ ଗୋରା ଟୋକାଟେ କାଳିଆ ଟୋକାଟେ ଆସିଥିଲେ, ମୋର ଏଇଠି ସେବା କରୁଥିଲେ, ସେ ଦି ଜଣ ଆଉ କିଏ ହେଇଥିବେ? ମୋରି ସେଇ ପ୍ରଭୁ ହେଇଥିବେ ତ। ଆଉ ଦୌଡ଼ିକି ଆସିଲେ ଦେଖିବା ପାଇଁ। ରତ୍ନ ସିଂହାସନରେ ମହାପ୍ରଭୁ ଦଉଛନ୍ତି ନବ ଯୌବନ ଦର୍ଶନ। ଠିକ ତାର 15 ଦିନ ପୂର୍ବରୁ ମହାପ୍ରଭୁ ଅଣସର ଘରେ ଜ୍ୱର ସହୁଥିଲେ, ଥରା ସହୁଥିଲେ, କଷ୍ଟ ସହୁଥିଲେ, ଖାଉନଥିଲେ, ପିଉନଥିଲେ, ତୁଣ୍ଡୁ କିଛି ରୁଚୁନଥିଲା, ଖାଲି ଚକଟା ପଣା ଟିକେ ପିଉଥିଲେ। ଅର୍ଥାତ୍ ଭକ୍ତର ପୀଡ଼ାକୁ 15 ଦିନ ଧରି ମହାପ୍ରଭୁ ଗ୍ରହଣ କରି ଅଣସରର ଜ୍ୱରକୁ ସ୍ୱୀକାର କଲେ। ଛୋଟିଆ କଥା ନୁହଁ, ଭାବର କଥା। ସବୁ ସମର୍ପି ଦେଲେ, ମତେ ମୁଁ ତମକୁ ଦେଇଦେଲି, ଯାହା କରିବ। ତେଣୁ ପ୍ରଭୁ ଜଗନ୍ନାଥ ଭକ୍ତ ପାଇଁ ତା ପୀଡ଼ାକୁ ନିଜ ଦେହକୁ ନେଲେ। ଥରେ ନିଜକୁ ସମର୍ପଣ କରି ପ୍ରଭୁଙ୍କୁ ଦେଖନ୍ତୁ। ନିଜର ଯାହା ପ୍ରିୟ, ମଣିଷର ନିଜର ପ୍ରିୟ ହେଉଛି ସେ ନିଜେ ସବୁଠାରୁ ଅଧିକ। ହଁ, ସବୁଠୁ ପରେ ସେ ଅନ୍ୟ କାହାକୁ ଭଲ ପାଏ, ପ୍ରାଣଠାରୁ ଅଧିକ ବୋଲି କହେ, କିନ୍ତୁ ସତ ହେଉଛି ସେ ନିଜକୁ ହିଁ ଅଧିକ ଭଲ ପାଏ, ସେଥିପାଇଁ ସେପରି କହେ। ଆଉ ଟିକେ ଆଗକୁ ଯିବା। ଶ୍ରୀମଦ୍ ଭାଗବତ କହିଲେ, ତେବେ ଦେହେ ମୋତେ ପାଇ ଶୁଣ ଜନନୀ ମନ ଦେଇ। କିଏ କହିଲେ ଏଇ ଦେହରେ ଭଗବାନ ମିଳିବେ ନାହିଁ ବୋଲି? କିଏ କହିଲା ଏ ଦେହରେ ଭଗବାନ ମିଳିବେ ନାହିଁ, ଭଗବାନ ମଲା ପରେ ମିଳିବେ, ଆଉ କେତେ ଜନ୍ମ ପରେ ମିଳିବେ? ଏଇ ଦେହରେ ଭଗବାନ ମିଳିବେ। ସକଳ କିଛି ତାଙ୍କଠାରେ ସମର୍ପଣ କରିଦିଅ। ଆମେ କିନ୍ତୁ ଦେଲାବେଳେ ଟିକେ ରଖିକିରି ଦିଏ ନାଇଁ। ଆମେ ଯେତେବେଳେ ଦିଏ, ଧରନ୍ତୁ ଭଗବାନଙ୍କର ଗୋଟେ ମନ୍ଦିର ହେଉଛି, ତାହେଲେ ଆମେ ଦେଲାବେଳେ 10 ବସ୍ତା ସିମେଣ୍ଟ ନିଅ, ଆମେ କ'ଣ ସବୁ ଦେଇ ଦଉଛେ? 10 ବସ୍ତା ସିମେଣ୍ଟର ଦାମ 5000 ଟଙ୍କା ଧର, ଆମେ 5000 ଟଙ୍କା ଦଉଛେ, କିନ୍ତୁ ଆମେ 5 କୋଟି ଟଙ୍କାର ଅଧିକାରୀ।
ସବୁ ଦବାର ସତ ସାହସ, ଭଗବାନଙ୍କୁ ସବୁ ଦେଇଦେବା। ପୁଣି ଭଗବାନ କିଏ, କିପରି, କେଉଁ ସ୍ଥିତିରେ ଅଛନ୍ତି ଯେ ତାଙ୍କୁ ସବୁ ଦବ, ସିଏ ବି ବିଚାର କରିବାର କଥା। ଇଏ ଭାରି ଦାମିକିଆ କଥା, ୟା ଉପରେ ବିଚାର କରନ୍ତୁ। ଭଗବାନଙ୍କ ପାଖରେ ସବୁକିଛି ଦେଇ ଶିଖିଲେ ଏଇ ଦେହରେ ଭଗବାନ ମିଳିବେ। ପୁଣି କହୁଛନ୍ତି, ମୋ ନାମ ନାବ କରି ଭାବେ ମା ବସି ତରିବ ଭକ୍ତି ଭାବେ। ମୋର ନାମକୁ ନାବ କର, ଭକ୍ତିର ଭାବନା ସେଥିରେ ସୁନ୍ଦର ଆହୁଲା କର, ସେଇଥିରେ ତରି ଯାଅ। ଭକତ ସଙ୍ଗେ ନାବେ ବସି ଏ ସିନ୍ଧୁ ତରଣେ ସାହସୀ। ସିନ୍ଧୁ ପାର ହବ ହେ ଆସ। ହଁ, ଆଉ ଯଦି ସିନ୍ଧୁ ପାର ହବ, ସେଥିପାଇଁ ଗୋଟେ ଭଲ ଟାଣୁଆ ନାବିକ, ଏକ୍ସପିରିଏନ୍ସଡ, ଅନୁଭୂତି ସମ୍ପନ୍ନ ନାବିକ ଦରକାର। ସେ କିଏ ନା ସେ ଭକ୍ତ, ତାକୁ ସେ ନାବରେ ବସାଅ। ଆଉ କ'ଣ କରିବ? ଯେଣୁ ଭକତ ପ୍ରିୟ ହରି ତା ଭାବେ ଭବ ସିନ୍ଧୁ ତରି। ଭଗବାନଙ୍କୁ ଆଶ୍ରା କଲେ ତ ବହୁ ଫଳ ଫଳେ ବା ମିଳେ। ଭଗବାନ କପିଳ କହୁଛନ୍ତି, ଯଦି ଭଗବାନଙ୍କୁ ଆଶ୍ରା କରିବାରେ ତୁମେ ଅଯୋଗ୍ୟ ହେଉଛ, ଭଗବାନଙ୍କର ଯିଏ ଭକ୍ତ ତାକୁ ବି ଯଦି ଆଶ୍ରା କରିଯାଅ, ତଥାପି ମଧ୍ୟ ତୁମେ ତରିଯିବ। କାହିଁକି ନା ଭଗବାନ ହେଉଛନ୍ତି ଭକ୍ତପ୍ରିୟ। ଯେଉଁ ନାବରେ ହରିଭକ୍ତ ବିରାଜମାନ, ସେ ନାବଟାକୁ ସେ ନିଶ୍ଚିତ କୂଳରେ ଲଗେଇବେ। ତୁମେ ଯଦି ସେଇ ନାବକୁ ଆଶ୍ରା କରିଛ, କୂଳରେ ଲାଗିଯିବ। ଉଦାହରଣ, ଆମେ ଏବେ ବିଦେଶ ଗମନ କରିବା, ଆମକୁ ଭିସା ଦରକାର, ପାସପୋର୍ଟ ଦରକାର, ଯିବା ପାଇଁ ଆୟୋଜନ ଦରକାର, ଖର୍ଚ୍ଚ କରିବା ପାଇଁ ପଇସା ଦରକାର। ଜଣେ ବ୍ୟକ୍ତି ଭୁବନେଶ୍ୱରରୁ ବାହାରିଲେ, ପକେଟରେ କିଛି ପଇସା ରଖିବାକୁ ଯାଉଛନ୍ତି ବା ତାଙ୍କର କାଗଜ ରଖିବାକୁ ଯାଉଛନ୍ତି, ଗୋଟେ ମାଛି ତା ଉପରେ ବସି ପକେଟରେ ପଶିଗଲା। ସିଏ ଯାଇ ଯେତେବେଳେ ଆମେରିକାରେ ପକେଟରୁ ସେ କାଗଜଟି କାଢ଼ିଲେ, ମାଛିଟି ଉଡ଼ିଗଲା। ମାଛିଟି ବିନା କୌଣସି ଭିସା ପାସପୋର୍ଟରେ, ବିନା କୌଣସି ଅନୁମତିରେ କେବଳ ଏଇ ବ୍ୟକ୍ତିଙ୍କୁ ଆଶ୍ରା କରିଥିବାରୁ ସେ ଯାଇ ଆମେରିକାରେ ପହଞ୍ଚିଗଲା। ଇଏ ଗୋଟେ ସାମାଜିକ ଉଦାହରଣ ମାତ୍ର। ସତ୍ୟ ସେଇଭଳି ଯେ ହରିଭକ୍ତ ସେ ଏତେ ବିଶାଳ ଯେ ଆମେ ତା ଆଗରେ ଛୋଟିଆ ମାଛିଟିଏ ପରି। ଆମର ସାଧନ ଶକ୍ତି ଥାଇପାରେ, ନଥାଇ ବି ପାରେ, କିନ୍ତୁ ଆମେ ଯଦି ହରିଭକ୍ତକୁ ଆଶ୍ରା କରିଯିବା, ବିନା କୌଣସି ସାହାଯ୍ୟରେ ଭଗବାନଙ୍କୁ ପ୍ରାପ୍ତ ହୋଇଯାଇପାରିବା, ବୈକୁଣ୍ଠପୁରରେ ପହଞ୍ଚି ଯାଇପାରିବା। ଆରପାରିରେ ପହଞ୍ଚିବା ପାଇଁ ଆମ ସମସ୍ତଙ୍କର ଇଚ୍ଛା, ଆମ ସମସ୍ତଙ୍କ ଇଚ୍ଛାକୁ ଭଗବାନ ସଦ୍ ଇଚ୍ଛା ଜାଣି ପରିପୂର୍ଣ୍ଣ କରନ୍ତୁ। କାରଣ ସମୟର ଆଦେଶ, ଆଜିର ବାଣୀ ଏଇଠି ବିରାମ ନେବେ। ମୁଁ ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ ଆପଣମାନଙ୍କର ଦିବ୍ୟ ଭକ୍ତି ସେବା କରିବା ପାଇଁ। ଏ ଅକିଞ୍ଚନକୁ ଅନୁମତି ଦିଅନ୍ତୁ, କିନ୍ତୁ ସପ୍ରେମ କହୁଥାନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ।